ମାନର ରାସ୍ତା କାର୍ଯ୍ୟକୁ ନେଇ ଜନସାଧାରଣରେ ଅସନ୍ତୋଷ ଦେଖାଯାଉଛି, ଯାହାକି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବରିଆ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗାଇଦୋରାଠାରୁ ମାଟିଆ, ଜାମଜର, ଦେଓଗାଁ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ସଂଯୋଗ କରୁଥିବା ଆ.ର.ଡି ରାସ୍ତା କାର୍ଯ୍ୟ ଅତିରୁ ଅତି ନିମ୍ନମାନର ହୋଇଆସୁଥିବା ବେଳେ କିଛି ମାସ ହେବ ତମାମ ଅଭିଯୋଗ ହୋଇଆସୁଛି। କିନ୍ତୁ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ପ୍ରିୟାପ୍ରୀତି ଯୋଗୁଁ କୌଣସି ପ୍ରକାର କାର୍ଯ୍ୟ ସୁଧୁରିବାରେ ନାଁ ଧରୁନାହିଁ ଏବଂ କାର୍ଯ୍ୟଟି ସରକାରୀ ଭାବରେ କାମ ହୋଇନଥିବାରୁ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଠିକାଦାର ଜଣକ ଅତ୍ୟଧିକ ଲାଭଖୋର ମନୋବୃତ୍ତି ଯୋଗୁଁ ଜାଣିଶୁଣି ବିଳମ୍ବ କରୁଥିବା ଅଭିଯୋଗ ହୋଇଛି ଏବଂ କୋଟି କୋଟି ଟଙ୍କା କାର୍ଯ୍ୟରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ରହୁନଥିବା ବେଳେ ଜଣେ ବୈଷୟିକ ଜ୍ଞାନହୀନ ମୁନ୍ସି ଏବଂ ଜଣେ ଟାଉଟର ଦଳାଲ ତଥା କୁଜି ନେତାଙ୍କ କବ୍ଜାରେ ପଡ଼ି ଠିକାଦାର ନିମ୍ନମାନର କାର୍ଯ୍ୟ ସମ୍ପାଦନ କରିଆସୁଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ 4 ଜୁନ୍ 2023 ତାରିଖ ରାତିରେ 9 ଘଣ୍ଟା ସମୟରେ ସେହି ଠିକାଦାରଙ୍କ ଗାଡ଼ି ନମ୍ବର OD 01 T 9911 Hyva ଗାଡ଼ି ମାଟିଆ ଗ୍ରାମର ୱାର୍ଡ ନମ୍ବର 9 ରାସ୍ତା ଉପରେ ଥିବା 11,000 କେବି ଇଲେକ୍ଟ୍ରିକ୍ ଖୁଣ୍ଟକୁ ଓ କେବୁଲ ତାରକୁ ଧକ୍କା ଦେବା ସହ ଚୁରମାର କରି କେବୁଲ ତାର ଛିଣ୍ଡି ଇଲେକ୍ଟ୍ରିକ୍ ସର୍ଟ ହୋଇଥିବାରୁ ମାଟିଆ ଗ୍ରାମବାସୀ ଭୟଭୀତ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚିବା ମାତ୍ରେ ଠିକାଦାର ଓ ମୁନ୍ସିଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା ଓ ସେହି ହାଇୱା ଗାଡ଼ିକୁ ଠିକାଦାର ଜଣକ ଲୁଚାଇ ଦେଇଥିବା ଅଭିଯୋଗ ହୋଇଛି। ଆଜିକି 2 ଦିନ ହେବ ଇଲେକ୍ଟ୍ରିକ୍ ସଂଯୋଗ ହୋଇନଥିବାରୁ ଗ୍ରାମବାସୀ ଅନ୍ଧାର ମଧ୍ୟରେ ରହି ଡହଳ ବିକଳ ହେଉଛନ୍ତି। ଏ ଦିଗରେ ଜିଲ୍ଲାପାଳ ମହୋଦୟ ତୁରନ୍ତ ଦୃଷ୍ଟି ଦେବା ସହ ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି।
ମୋର୍ ନାଁ ମୁକୁନ୍ଦ ପୋଡ଼, ମାଟିଆ ଦେଓଗାଁ ପଞ୍ଚାୟତ, ଆରୁ ଯେନ୍କି 9 ନମ୍ବର ୱାର୍ଡ଼। ଆର ଆଜି ଗଲା।
ଆପଣ 9 ନମ୍ବର ୱାର୍ଡ଼ର କାଣା ଆଜ୍ଞା?
Ward member.
Ward member.
ଆର୍ ଆଜି 8 ବଜେ, 8-9 ବଜେ ଆଡ଼କେ ସେ ହାୱା ରାତିରେ।
ରାତିରେ କି ଦିନେ ସାର୍ ଏଇଟା?
ତ ହାୱା ଗାଡ଼ି ଯେନ୍ କାମ ଚାଲିଛେ ଏ ରୋଡ଼ର ରାସ୍ତାର, ସେ ହାୱା ଗାଡ଼ି ପୁରା ତାରକେ ପୁରା ଲଗେଇ ଦେଇକିନା ପୁରା ଘିଚା ପୁତକା କରିଦେଇକିନା ସେନୁ ଖମ୍ବା ଖୁମ୍ବି ସବୁ ପୁରା ଢୁଲି ଯାଇଛେ ଚାର ଛକରେ, ଠାକୁରାଣୀ ଛକରେ। ସେନୁ ସେ ଯିଏ ମନକେ ବି କହିଲାକେ, ରାତି ଫୋନ୍ କଲାକେ ବି ସେମାନେ ଏତ୍କି ଦିନ ରାତି ଗଲାନେ, ଫେର୍ ଏଟା ଦିନ ସାରା ଗଲାନେ, ଲାଇଟ୍ର କିଛି କିଏ ବି ବୁଝାମଣା ବ୍ୟବସ୍ଥା କରବାର୍ ନାହିଁ। ଆର୍ ସେ କୁମ୍ ମାଲିକକେ ବି କହିଲାକେ ସେ ବି ଆମର୍ କଥା କିଛି ଶୁଣବାର୍ ନାହିଁ। ଫେର୍ ଏତେ ଗୁଲଗୁଲି ହଉଛେ, ଲାଇନ୍ ନାଇଁ, ଏଇଟା କେମିତି କରମୁ? ହଁ, ଫେର୍ ଆଗର ତାର ଯଦି ଫୋନ୍ ତାର ସେ ଧଲା ତାର ହେଇଯାଇଥିତା ବୋଲେ ଆମର ଦୁଇ ପଡ଼ା ସବୁ ସାଫ ହେଇଯାଇଥିତ। ଏଇଟା ସେ କେବୁଲ ତାର ବୋଲି ଶୁଣନା।
ଆଜ୍ଞା, ମୋର୍ ନାଁ ଚନ୍ଦ୍ରଧ୍ୱଜ ଗୌଡ଼, ମାଟିଆ ତଲପଡ଼ା। ଆଜ୍ଞା ଦେଖନ୍, ଗାଡ଼ି ଆସିଲା, ଗାଡ଼ି ଆସିକରି ପୁରା ଆମର୍ ତାର୍କେ ପୁରା ଘିଚି ନେଇକିନା ପୁରା ତାର ଖମ୍ବା ଢୁଲି ଯାଇଛେ। ଆଉ ଯଦି ଲୋକ ଲୋକା ଥାଇଥିଲେ ତ ବହୁତ ଅସୁବିଧାର କଥା। ସେଥି ଭାଗ୍ୟବସ୍ତ କେହି ନାଇଁ ଥାଇ, ଆଉ ଲାଇଟ୍ ବି ନାଇଁ, ଲାଇଟ୍ ନାଇଁ, ଆମେ ଗୁଲଗୁଲି ନା ବହୁତ ତକଲିଫ ନେ ଅଛୁ। କାଲି ରାତି ଗୋଟେ, ଆଜି ଦିନ ଗୋଟେ ହେଇଗଲା, ଏବେ ପର୍ଯ୍ୟନ୍ତ କିଛି ନାହିଁ। ମାଲିକକେ କହିଲେ ମାଲିକ କିଛି କହୁନାହିଁ, ଜବାବ ନାହିଁ, ଟାଉଟର ଦେଖଉଛେ। ମୁନ୍ସିକେ କହିଲେ ମୁନ୍ସି କିଛି କହିବାର ନାହିଁ। ଆଉ ବହୁତ ଲାଇନମ୍ୟାନ୍ ବି ଆସିଥିଲେ, କିଛି ବି ତଦନ୍ତ କରି ନାହିଁ, ସେ ଲୋକ ବି ପଲାଲେ।
କଳାହାଣ୍ଡିରୁ ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।